ପାଟଣାଗଡ଼ରେ ନିଜ ପରିବାରର 100ରୁ ଅଧିକ ଲୋକଙ୍କ ସହ ନୂଆ ଖାଇଲେ ପାଟଣାଗଡ଼ ବିଧାୟକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଘରେ ଘରେ ଧୁମଧାମରେ ପାଳନ କରାଯାଉଥିବା ବେଳେ ପାଟଣାଗଡ଼ ବିଧାୟକ ସରୋଜ ମେହେର ତାଙ୍କ ପରିବାରର 100ରୁ ଉର୍ଦ୍ଧ୍ୱ ଲୋକଙ୍କ ସହିତ ମିଶି ଗୋଟିଏ ଜାଗାରେ ଏକତ୍ରିତ ହୋଇ ନବାନ୍ନ ଖାଇଛନ୍ତି। ଦୀର୍ଘ 9 ବର୍ଷ ହେଲାଣି ବିଧାୟକ ତାଙ୍କ ପରିବାରର ସମସ୍ତେ ଗୋଟିଏ ଜାଗାରେ ମିଳିତ ଭାବରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ନବାନ୍ନ ଖାଇଥାନ୍ତି। ନୂଆଖାଇର ପୂର୍ବଦିନକୁ ପାଣିଅଣା ଦିନ କୁହାଯାଉଥିବା ବେଳେ ଏହି ଦିନଠାରୁ ପରିବାରର ସମସ୍ତେ ପ୍ରସ୍ତୁତ ହୋଇଥାନ୍ତି। ଘରର ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥାନ୍ତି। ଘରର ସମସ୍ତ ଦେବାଦେବୀଙ୍କୁ ନୂଆ ଲଗାଇ ସାରିବା ପରେ ପରିବାରର ସମସ୍ତେ ନବାନ୍ନ ଖାଇଥାନ୍ତି। ନବାନ୍ନ ଖାଇସାରିଲା ପରେ ପରସ୍ପରକୁ ନୂଆଖାଇ ଜୁହାର କରିଥାନ୍ତି। ପରିବାରର ସମସ୍ତେ ଗୋଟିଏ ଜାଗାରେ ନୂଆ ଖାଉଥିବାରୁ ଭାଇ ଭାଇ ମଧ୍ୟରେ ନିବିଡ଼ ସମ୍ପର୍କ ଅତୁଟ ରହିପାରୁଛି। ବିଧାୟକଙ୍କ ପରିବାରରେ ଏପରି ଗୋଟିଏ ଜାଗାରେ ନୂଆଖାଇ ଆୟୋଜନ କରାଯାଇଥିବାରୁ ସମସ୍ତେ ବିଧାୟକଙ୍କ ପରିବାରକୁ ପ୍ରଶଂସା କରିଛନ୍ତି। ଏଥିସହିତ ଅଞ୍ଚଳର ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୁଁ ତ ସର୍ବପ୍ରଥମେ ପଶ୍ଚିମ ଓଡ଼ିଶା ଯେତେ ଆମର ଜନସାଧାରଣ ଅଛୁ, ସମସ୍ତଙ୍କୁ ସର୍ବପ୍ରଥମେ ମୁଇଁ ନୂଆଖାଇ ଜୁହାର କରମି। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ ନୂଆଖାଇଟା। ଆମେ ଯେତେବେଳେ ନୂଆ ହେଇକରି ଧାନ ଚାଷଟା କରସୁଁ, ଧାନ ଚାଷ କଲା ପରେ ସେ ଧାନଟା ଆମେ ଗଣେଶ ପୂଜା ଦିନ ଯେନ୍ଟା ସେଟାକେ ପେନନା ବୋଲି କୁହାଯାଏସି। ଆମେ ସେଦିନ ଧାନଟାକେ ଆନିକରି ଘରେ ରଖାଯାଏସି। ରଖିଲା ପରେ ଆଜି ସେ ଧାନରେ ଆମର ଚୁରାକୁଡ଼ା କରାଯାଏସି, ଯେନ୍ଟାକି ଆମେ ଆମର ଇଷ୍ଟ ଦେବାଦେବୀ, ଘରର ଦେବାଦେବୀ ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ମା ଦଶମତୀ ପାଖେ ଚଢ଼େଇକିରି ଆମେ ତାପରେ ସେଟାକେ ଆମେ ନୂଆଖାଇ ପର୍ବଟା ପାଳନ କରସୁଁ। ଆଉ ନୂଆଖାଇଟା ହେଉଛି ଆମର ବିଶେଷ କରି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ବୋଲେ ଅତ୍ୟୁକ୍ତି ନାଇଁ ହୁଏ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଦୀର୍ଘ 9 ବର୍ଷ ହେଇଗଲା, 2015ରୁ ଆଜି 2022 ହେଇଗଲା, 9 ବର୍ଷ ହେଇଗଲା। ଆମେ ପ୍ରତ୍ୟେକ 2023, ଏଇଟା 9 ନମ୍ବର ବର୍ଷ, ଆମେ ଗୋଟେ ପରିବାର ପ୍ରାୟ 100 ଜଣ ମିଶିକିରି ଆମେ ଗୋଟେ ପରିବାର ଖାଉଛୁ। ଆଉ ବିଗତ ଖାଲି ଆମର 2020ରେ ଆମର ଯେନ୍ କୋଭିଡ ଥିଲା, ସେ ସମୟରେ ଆମେ ସରକାର ନିୟମ ହିସାବରେ ଗୋଟେ ବର୍ଷ ନେଇ ସମସ୍ତେ ମିଶିକି, କିନ୍ତୁ ଆମେ ତିନି ଭାଗ ହେଇକରି ତିନିଟା ଆମର ଯେନ୍ ଅଛୁ ବୁଢ଼ା, ଆମର ତିନିଟା ବୁଢ଼ା ବୋଲି ଯେନ୍ ତିନିଟା ପରିବାର ଅଛୁ, ସେମାନେ ଅଲଗା ଅଲଗା କରି ଖାଇଲୁ। ଆଉ ଆପଣମାନେ ଜାଣିଥିବେ ଭଲ କରି ଯେ ନୂଆଖାଇଟା ଏଇଟା ହଉଛି ପଶ୍ଚିମ ଓଡ଼ିଶାର ଲାଗି, ଆମର ଅଞ୍ଚଳ ଲାଗି ଏଇଟା କାହିଁ ପୂର୍ବ ପୁରୁଷରେ ଚାଲି ଆସିଛେ। ଆଉ ନୂଆଖାଇଟା ଆମେ ବି ନାଇଁ କହିପାରୁ ଯେ କେତେ ବର୍ଷ ହେଲାନ ଚାଲିଛେ। ଏଇଟା ହଉଛି ଆମର କୃଷିଭିତ୍ତିକ ପର୍ବ। ଆମେ ଯେହେତୁ ଗୋଟେ ଚାଷ କଲା ପରେ ଯେତେବେଳେ ଆମେ ନୂଆ ହେଇକରି ଧାନଟା ପାଇସୁଁ, ମା ଲକ୍ଷ୍ମୀ ପାଖେ ଅର୍ପଣ କରସୁଁ, ଘରର ଦେବାଦେବୀ ପାଖେ ଅର୍ପଣ କରସୁଁ। ତାପରେ ଆମେ ଯାଇକି ସେ ଧାନଟାକେ ଆମେ କାଟିକରି ତାପରେ ଆମେ ସେ ଧାନଟାକେ ଆମର ପରିବାର ଲାଗି ରଖିକରି ତାପରେ ଆମେ ବାକିଟାକେ ଯେନ୍ ଅଧିକାଟା ହେଇଯାସି, ସେଟାକେ ଆମେ ବିକ୍ରିରେ ଦିଆଯାଏସି। ଏଇଟା ହଉଛି ପବିତ୍ର ନୂଆଖାଇ। ଏଥିରେ ଆମେ ଗୋଟେ ପରିବାର ସମସ୍ତେ ଏକ ହେଇକରି ଖାଇସୁଁ। ଆମର ପରିବାର ପ୍ରାୟ 100 ଜଣ। ଆଉ ଆମେ ଯେନ୍ ପରମ୍ପରା ହିସାବରେ ଛୋଟରୁ ବଡ଼ କରିକିରି ଆମେ ଖାଇ ସାରିଲା ପରେ ଛୋଟ ଯିଏ ଅଛେ ସେ ବଡ଼ ବଡ଼ ଯେତେ ଆମର ଦାଦା, କାକା, ବବା ଯେତେ ଅଛୁ, ଆମେ ସମସ୍ତଙ୍କୁ, କାକି, ବଡ଼ମା ମାନଙ୍କୁ ସମସ୍ତଙ୍କୁ ଜୁହାର କରିକିରି ସମସ୍ତଙ୍କର ଆଶୀର୍ବାଦ ନେସନ୍। ଆଉ ତାପରେ ଆମେ ଯାଏସୁଁ ଆମର ପଡ଼ାର ଯେନ୍ଟା ଆମର ଘର ଅଛେ, ସେନ ନୃସିଂହ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସେନ ଆମେ ମାଙ୍କର ଦର୍ଶନ କରୁଛୁ, ଭଗବାନଙ୍କର ଦର୍ଶନ କରୁଛୁ। ତାପରେ ଆମେ ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ ଦର୍ଶନ କଲା ପରେ ଆମେ ତାପରେ ଯେନ୍ ଲୋକ ସାଙ୍ଗେ ଭେଟ ପଡ଼ମୁ, ଆମେ ଯେତେ ବି ଆମର ବଡ଼ ଲୋକ ଅଛନ୍, ତାଙ୍କୁ ଆମେ ଜୁହାର କରସୁଁ, ତାଙ୍କର ଆଶୀର୍ବାଦ ନେସୁଁ। ଆର୍ ଦ୍ୱିତୀୟ ଜିନିଷ ହେଲା ଯେ ଆମେ ଏଇଟା ହଉଛି ଗୋଟେ ପରମ୍ପରା, ଯେନ୍ ପରମ୍ପରାରେ ଲୋକ ଦେଶରେ ଥାଉନ୍ କି ବିଦେଶରେ ଥାଉନ୍, ନୂଆଖାଇ ପଲେଇ ଆସିଲା ବେଲେ ସମସ୍ତେ ତାଙ୍କର ନିଜର ଘରମୁହାଁ ହେଇଯାଏସନ୍। ଯିଏ ଯଦି ଫରେନରେ ବି ଥାଉ, ଆମେରିକାରେ ଥାଉ କି ଦିଲ୍ଲୀରେ ଥାଉ କି ବମ୍ବେ ଥାଉ, ଭୁବନେଶ୍ୱରରେ ଥାଉ, ସମସ୍ତେ ତାର ତ ତାଙ୍କର ପରିବାର ଠାନକେ ସାଙ୍ଗେ ସାଙ୍ଗେ ପଲେଇ ଆସନ୍। ଯେହେତୁ ନୂଆଖାଇ ହଉଛି ଆମର ପଶ୍ଚିମ ଓଡ଼ିଶାର ସବୁଠୁ ମୁଖ୍ୟ ପର୍ବ।
ମୋର୍ ନାଁ ଗୀତା ମେହେର, ପାଟଣାଗଡ଼ର। ଆଉ ଆମର ନୂଆଖାଇ ତ ଆପଣମାନେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ମେନ୍ ଜିନିଷ ନୂଆଖାଇଟା। ଆମେ ଗଣେଶ ପୂଜା ଠାନୁ ଏକା ଆମର ନୂଆଖାଇ ଚାଲୁ ହେସି। ଧାନ ଆନସୁଁ, କୁଟାକୁଟି କରସୁଁ, ଭଜା ଭୁଜି କୁଟାକୁଟି କରସୁଁ। ରାତି ସାରା ସମସ୍ତେ ମିଶିକିରି ପିଠାପନା ବନାସୁଁ। 10 ରକମର ପିଠା ମଡ଼ା ସବୁ ବନାସୁଁ, ଖିରି ଖୁରା ସବୁ ହେସି। ଆଉ ମିଶିକରି ସମସ୍ତେ ବହୁତ ମଜା ମସ୍ତି କରସୁଁ। ସବୁ ବହ ମାନେ, ଆମର ପିଲାମାନେ ବି ଆମର ସାଙ୍ଗେ ସାଥ ଦେସନ୍। ଆଉ ଆମେ ବହୁତ ମଜା ମଜଲିସରେ ସବୁ କରସୁଁ। ଆଉ ନୂଆଖାଇଟା ବି ଏକଦମ ବଢିଆରେ ହେସି ସବୁ। ଟିକେ ଲେଟ୍ ହେସି, ବେଶୀ ପରିବାର ଅଛୁଁ ଯେ ହେଥିର୍ଲାଗି ଟିକେ ଲେଟ୍ ହେସି, ବାକି ବଢିଆ ସେ ସବୁ ହେଇଯାସି। ବହୁତ ବଢିଆ। ଆମର ବହ ମାନେ ତ ଏକ ସେ ଏକ ଅଛନ୍, ବହୁତ ବଢିଆ, ପୁରା ବଢିଆ। ସବୁ ଶାଶ ମାନେ ବହ ମାନେ ମିଶିକରି ବହୁତ ମଜା ମସ୍ତି କରସୁଁ, ବହୁତ ବଢିଆ ସେ ରହିସୁଁ ଆମେ। ଆଉ ଯେ ବହୁତ ବଢିଆ ଲାଗ୍ସି ଆମକୁ, କାମ ଧାମ ଆମକୁ ଜଣା ନି ପଡେ, ଏତେ ଖୁସି ଲାଗ୍ସି। ସମସ୍ତେ ପୁରା ମିଶି ଗୁଲି କରି କରସୁଁ, କିଛି ଜଣା ନି ପଡେ କାହାକେ କେତେ କାମ ଧାମ କିଛି ଜାଣି ପଡେ। ଇହାଦେ ତାପରେ ମୁଡିଆ ମାରମୁ ସମସ୍ତେ।
ଜୁହାର କରମୁ ସମସ୍ତଙ୍କୁ, ବଡ ମାନେ ସମସ୍ତେ ବସବେ, ସବୁକୁ ମୁଡିଆ ମୁଡି ଜୁହାର ଜୁହୁରି କର୍ମ ସବୁ। ବହୁତ ଖୁସି। ଆମର ପୁଅ MLA ହେଲା ଦିନୁ ତ ଆମର ମୁଡ ଆଉ ଉଚ୍ଚା ହେଇଯାଇଛେ ଗର୍ବରେ, ଆଉ ବହୁତ ବଢିଆ ଲାଗୁଛେ। ସେ ବି ସବୁବେଳେ ଆମକୁ ଟାଇମ ଦଉଛନ୍। MLA ହେଇଛନ୍ ସିନା, ବାକି ଯେନ ଜାଣା ଛୋଟିଆ ଫଙ୍କସନ ଟେ ହେଲେ ବି ଆସିକରି ଆମକୁ ଟାଇମ ଦଉଛନ୍, ହେଥିର୍ଲାଗି ଆମକୁ ବହୁତ ଭଲ ଲାଗୁଛି।
ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଆମର ସବୁଠୁ ବଡ଼ ପର୍ବ ନୂଆଖାଇ ଗଣପର୍ବ ବହୁତ ଆଡ଼ମ୍ବରରେ ପାଳନ ହେଉଛି। ଆଉ ଆମର ତ ଏଇଟା 9-10 ବର୍ଷ ହେଇଗଲା, ଆମେ ସମସ୍ତେ ଆମର ପରିବାର ଆମର 100 ଜଣ ହାରାହାରି 100 ଜଣ ଗୋଟେ ଜାଗାରେ ନୂଆ ଖାଉଛୁ। 9-10 ବର୍ଷ ହେଇଗଲା। ଏଇ ବର୍ଷ ଏଇଟା ପୁଣି ଆମେ ସମସ୍ତେ ଗୋଟେ ଜାଗାରେ ନୂଆ ଖାଉଛୁ। ଆଉ ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ଏନ୍ତା ପରମ୍ପରା ଚାଲିଥାଉ, ସମସ୍ତେ ଭଲରେ ରହୁନ୍। ଆର୍ ସମସ୍ତଙ୍କୁ ମୋର ମାନେ ନୂଆଖାଇ ଜୁହାର।
ମୁଇଁ ପାଟଣାଗଡ଼ର ଆଉ ବନକୁଡୁ ଜମାର ବହ ଏ, ମୋର୍ ନାଁ ରିଙ୍କି ମେହେର। ଆଜି ନୂଆଖାଇ ପର୍ବ ଏ, ଆମେ ସମସ୍ତେ ଇହାଦେ ନୂଆ ଖାଇ ସାରିଲୁନ। ଆଉ ଆପଣମାନେ ଭଲ ଭାବେ ଜାଣିଛନ୍, ନୂଆଖାଇ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଏ। ଆମର ପରିବାରରେ ନୂଆଖାଇ ପୁରା ସମସ୍ତେ ଜମା ଯାକି ସମସ୍ତେ ମିଶିକରି ନୂଆ ଖାଇସୁଁ, ଲଗଭଗ 100 ଲୋକ ହେଇଯାଏସୁଁ। ଆଉ ଇ ପରମ୍ପରାଟା ବହୁତ ଦିନ ଚଲି ଆସିଛେ। କେତେ ଦିନ ଚଲି ଆସିଛେ ମୁଇଁ ତ ଜାନି, ମୋର ବିହା ପରେ ମୁଇଁ ଦେଖୁଛେ ସମସ୍ତେ ସବୁ ବର୍ଷ ଏକା ସାଙ୍ଗେ ନୂଆ ଖାଉଛୁଁ। ଆମେ ମାନେ ସକାଳୁ ଉଠିକରି କ୍ଷୀରି ପିଠା ବନେଇକରି 10 ପ୍ରକାର ପିଠା ମଡ଼ା ବନାସୁଁ, ସେଟା ଭଗବାନ ଦେବତାନ ପୂଜା ହେସି, ତାରପରେ ନୂଆ ଅନ୍ନକେ ଗ୍ରହଣ କରସୁଁ।
ଆମେ ଏକେ ସମସ୍ତେ ଠାନିକେ ମିଶିକରି ଖାଏସୁଁ। 10 ପ୍ରକାର ମଡ଼ା ପିଠା ସବୁ ବନାସୁଁ। ଭାଇ ଦାଇ ସମସ୍ତେ ଏକେ ସାରି ଖାଏସୁଁ। ଗୋଟେ ବର୍ଷ ନୂଆଖାଇ ହଉଛେ, ନବାନ୍ନଟେ ହଉଛେ ଗୋଟେ ବରଷ, ସମସ୍ତେ ମିଶିଗୁଲି କରି ଖାଉଛୁ। ଆଉ ଏତ୍କି ଲୋକ ସମସ୍ତେ ଆମେ ଯେତେ ଦେରେନ୍ ଜେଠେନ୍ ଅଛନ୍ ସମସ୍ତେ ବନାସୁଁ, ସମସ୍ତେ ସହଯୋଗ କରସନ୍, ବହ ମାନେ ଅଛନ୍ ସମସ୍ତେ।
ପ୍ରସ୍ତୁତି କେତେବେଳୁ ଲାଗିଛି?
ଆମେ 5-6 ବଜେରୁ ଆରମ୍ଭ କରସୁଁ, କାଲି ସନ୍ଧ୍ୟାରୁ।